ହ୍ୟାଲୋ ଗାଇଜ୍, ମୁଁ ହରେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେଇ ଛୁଆଙ୍କ ପାଇଁ ଯେଉଁ ଛୁଆଙ୍କର ଡାଉଟ୍ ଥିଲା ଯେ ଯେଉଁମାନେ କ୍ୱେଶ୍ଚନ୍ ପଚାରୁଥିଲେ ଯେ ଭାଇ, ଆମର ପାଠ ପଢ଼ାରେ ମନ ଲାଗୁନି, କେମିତିକା ପାଠ ପଢ଼ାରେ ମନ ରଖିବା, କେମିତିକା ଆମେ ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିପାରିବା, କେମିତିକା ଆମେ ଫାଷ୍ଟ କ୍ଲାସ୍ ପାସ୍ ହେଇପାରିବା କିମ୍ବା କେମିତିକା ଆମେ 80-90% ରଖିପାରିବା। ଓକେ, ତ ଆଜିର ଭିଡ଼ିଓ ସବୁ ଛୁଆଙ୍କ ପାଇଁ ଯେଉଁମାନେ କି କ୍ଲାସ୍ 11 12ରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଡେଡିକେଟ୍ କରୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କିଛି ଟିପ୍ସ, ଯେଗୁଡ଼ାକୁ ଫଲୋ କରିକି ଆପଣ ଏବେ ବହୁତ ଭଲ ମାର୍କ ରଖିପାରିବେ। ତ ସାଇନ୍ସ ଛୁଆମାନଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ଥାଏ, ଫାଷ୍ଟ ଅଫ୍ ଅଲ୍ ତ ପ୍ରାୟୋରିଟି ୱାଇଜ୍ ଯଦି ଆମେ ଡିସ୍କସ୍ କରିବା, ଫିଜିକ୍ସ, କେମିଷ୍ଟ୍ରି ସମସ୍ତଙ୍କର ଥାଏ, କମ୍ପଲସରି ସବଜେକ୍ଟ ଥାଏ। ତ ଫିଜିକ୍ସରେ ଆପଣ କେମିତିକା ଷ୍ଟଡି କରିବେ, ଏଇ ଭିଡ଼ିଓଟି ଲମ୍ବା ହେଇଯିବ, ଆପଣ 2x ସ୍ପିଡ଼ରେ ବି ପୁରାପୁରି ଧ୍ୟାନ ସହକାରେ ବୁଝିପାରିବେ। ତ 2x ସ୍ପିଡ଼ରେ ବି କରିକି ଦେଖିନିଅନ୍ତୁ। ତ ଫିଜିକ୍ସରେ ଆପଣ କେମିତିକା ଭଲ ମାର୍କ ସିକ୍ୟୋର କରିପାରିବେ? ଫିଜିକ୍ସରେ ଆପଣଙ୍କୁ ଭଲ ମାର୍କ ସିକ୍ୟୋର କରିବା ପାଇଁ ହେଲେ ଆପଣଙ୍କୁ କିଛି ଟିପ୍ସକୁ ଫଲୋ କରତେ ପଡ଼ିବ। ଫିଜିକ୍ସରେ କ'ଣ ଥାଏ? ଫିଜିକ୍ସରେ ଆପଣଙ୍କର କିଛି ଡେରିଭେସନ୍ସ ଥାଏ, ଯେଗୁଡ଼ାକି ଆପଣଙ୍କୁ ଘୋଷିତେ ପଡ଼ିବ ନାହିଁ ବା ମୁଖସ୍ଥ କରିତେ ପଡ଼ିବ ନାହିଁ। ଆପଣ କ'ଣ ତାକୁ ଡିରାଇଭ୍ କରିବେ। ଡିରାଇଭ୍ କେମିତିକା ହେଉଛି, ସେ କ୍ୱେଶ୍ଚନ୍କୁ ଯଦି ଆପଣଙ୍କ ମାଇଣ୍ଡରେ ଆସୁଥିବ, ତେବେ ଆପଣ ବୁଝିପାରୁଥିବେ ଯେ ଜିନିଷଟା ଡିରାଇଭ୍ କେମିତିକା ହେଉଛି। ତାପରେ ଆପଣ ପରୀକ୍ଷା ହଲ୍ରେ ଆରାମସେ ଇଜିଲି ଆପଣ ତାକୁ ନିଜେ ଡିରାଇଭ୍ କରିପାରିବେ। ଓକେ, ଫିଜିକ୍ସର ହେଉଛି ଡେରିଭେସନ୍। ତାପରେ ଫିଜିକ୍ସର କିଛି ସର୍ଟ କ୍ୱେଶ୍ଚନ୍ସ ଥାଏ, ଯେଗୁଡ଼ାକି ଆପଣ କେମିତିକା ସଲ୍ଭ କରିବେ ନା ଆପଣ କିଛି ଟ୍ରିକ୍ସ ମାଧ୍ୟମରେ ତାକୁ ମନେ ରଖିପାରିବେ। ସେପରି ଆଉ ଫିଜିକ୍ସରେ କ'ଣ ଥାଏ? ପ୍ରୋବ୍ଲେମ୍ସ ଆସେ ଆପଣଙ୍କର। ପ୍ରୋବ୍ଲେମ୍ ପାର୍ଟରେ ଆପଣଙ୍କୁ କ'ଣ ପଚାରେ? କାଲକୁଲେସନ୍ସ ଆପଣଙ୍କ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ କ୍ୱେଶ୍ଚନ୍ ପଢ଼ିକି ବୁଝିପାରୁଥିବା ଦରକାର ଯେ ଆପଣଙ୍କୁ କ୍ୱେଶ୍ଚନ୍ରେ କ'ଣ ମାଗିଛି। ଆପଣ କ୍ୱେଶ୍ଚନ୍ ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ଏଇ କଥା ଆସିଯାଉଥିବା ଦରକାର ଯେ ଆପଣ ସେ କ୍ୱେଶ୍ଚନ୍କୁ କେମିତିକା ଆନ୍ସର୍ ଦେବେ। ଓକେ, ଯଦି ବି ଆପଣ ବୁଝିପାରୁନାହାନ୍ତି, କ୍ୱେଶ୍ଚନ୍କୁ ଥରେ ଦୁଇଥର ପଢ଼ନ୍ତୁ, ତାପରେ ଲାଷ୍ଟ ଆଡ଼ୁ ପୁଣି ଆଉଥରେ ପଢ଼ି ପଢ଼ିକା ଯାଆନ୍ତୁ ଫାଷ୍ଟ ଆଡ଼କୁ। ତାହେଲେ ଆପଣ ନିଶ୍ଚୟ ମୋତେ ଲାଗୁଛି ଆପଣ ବୁଝିପାରିବେ ଯେ କ୍ୱେଶ୍ଚନ୍ରେ କ'ଣ ମାଗିଛି। ଓକେ, ଆଉ ଫିଜିକ୍ସରେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କୁ ଫର୍ମୁଲା ଆସୁଥିବା ଦରକାର। ଫର୍ମୁଲା ପାଇଁ ଆପଣ ଚିଟ୍ ସିଟ୍ ବନେଇ ପାରିବେ। କିଛି ଫର୍ମୁଲା ସିଟ୍ ବନାନ୍ତୁ। ଫର୍ମୁଲା ସିଟ୍କୁ ବନେଇ ଦେଇକି କେବଳ ବନେଇ ଦିଅନ୍ତୁ ନାହିଁ କିମ୍ବା ଖାତା ମଝିରେ ରଖିଦିଅନ୍ତୁ ନାହିଁ। ତାକୁ ଏମିତିକା ଜାଗାରେ ରଖନ୍ତୁ ଯେଉଁଗୁଡ଼ାକି ଆପଣ ଦିନରେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିବେ ସେ ଜାଗା ଗୁଡ଼ାକୁ। ଯେନେ ଆପଣ କ'ଣ କରିପାରିବେ ନା ଡେଲି ଡେଲି ସକାଳୁ ଉଠିକି ଥରେ କିମ୍ବା ରାତିରେ ଶୋଇବା ପୂର୍ବରୁ ଡେଲି ଡେଲି ଥରେ ସେ ଖାଲି ପଢ଼ି ଦିଅନ୍ତୁ। ସେଗୁଡ଼ାକୁ ଖାଲି ପଢ଼ି ଦିଅନ୍ତୁ, ଘୋଷିବା ଦରକାର ନାହିଁ, ପଢ଼ି ଦିଅନ୍ତୁ। ବାରମ୍ବାର ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ କ'ଣ ହେବ ନା ଝିଞ୍ଝଟ ଆସିଯିବ ଯେ କେତେ ଥର ପଢ଼ିମି ଏଗୁଡ଼ାକୁ, ମନେ ରଖିଦେଲେ ସୁବିଧା ହେବ। ତ ଆପଣ ଅଟୋମେଟିକଲି ସେଟାକୁ ମନେ ରଖିବାକୁ ଲାଗିଯିବେ। ଓକେ, ଏଇ ଟିପ୍ସକୁ ଫଲୋ କରନ୍ତୁ। ଫିଜିକ୍ସ ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କେମିଷ୍ଟ୍ରି। କେମିଷ୍ଟ୍ରି ହେଉଛି ଫ୍ୟାକ୍ଟ ସବଜେକ୍ଟ। ମୁଁ କହିବା ପାଇଁ ଚାହୁଁଛି କେମିଷ୍ଟ୍ରି ହେଉଛି ଫ୍ୟାକ୍ଟ ସବଜେକ୍ଟ। କେମିଷ୍ଟ୍ରିରେ କ'ଣ କ'ଣ ଜିନିଷ ଥାଏ? ତ ଗୋଟେ ଥାଏ ଅର୍ଗାନିକ୍, ଆଉ ଗୋଟେ ଥାଏ ଇନଅର୍ଗାନିକ୍, ଆଉ ଗୋଟେ ଥାଏ ଫିଜିକାଲ। ଫିଜିକାଲରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କୁ କିଛି ଟ୍ରିକ୍ସ ମାଧ୍ୟମରେ ଫିଜିକାଲକୁ କ'ଣ କରତେ ପଡ଼ିବ? ଫ୍ୟାକ୍ଟ ଗୁଡ଼ାକୁ ମନେ ରଖିତେ ପଡ଼ିବ। ଆଉ ଫିଜିକାଲରେ କ'ଣ ଥାଏ? ନ୍ୟୁମେରିକାଲ୍ସ ଥାଏ ବା ପ୍ରୋବ୍ଲେମ୍ ଥାଏ, ଯେଗୁଡ଼ାକି ଆପଣ ଫର୍ମୁଲାକୁ ମନେ ରଖିକି ସଲ୍ଭ କରିପାରିବେ। ଯେମିତି ଫିଜିକ୍ସରେ ଫର୍ମୁଲା ସିଟ୍ ବନେଇଥିଲେ, ସେମିତି କେମିଷ୍ଟ୍ରିରେ ବି ମଧ୍ୟ ବନେଇଦେବେ, ଯାହାଫଳରେ ଆପଣ ଇଜିଲି ସେଗୁଡ଼ାକୁ କ'ଣ କରିବେ, ବୁଝି ଯାଇପାରିବେ ବା ମନେ ରଖିଦେବେ। ମନେ ରଖିଦେଇକି ସେଗୁଡ଼ାକୁ ସଲ୍ଭ କରିପାରିବେ। କ୍ୱେଶ୍ଚନକୁ ପଢ଼ିକି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ବାରମ୍ବାର କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ଡେଭଲପ୍ ହେଇଯିବ ଯେ ସେ ଆଇଡ଼ିଆଟା ବା ସେ ମେଥଡ଼ଟା, ଯାହା ଥ୍ରୋରେ ଆପଣ କୌଣସି କ୍ୱେଶ୍ଚନକୁ ପଢ଼ିବା ମାତ୍ରକେ ସଲ୍ଭ କରିପାରିବେ। ଓକେ, ତ ନ୍ୟୁମେରିକାଲ ହେଇଗଲା। ତାପରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନରେ କ'ଣ ନା ଫିଜିକାଲରେ ବି କିଛି ଡେରିଭେସନ୍ ଟାଇପ୍ସର କିଛି କ୍ୱେଶ୍ଚନ୍ ଆସେ, ଯେଉଁଠିରେ କି ଆପଣଙ୍କୁ କିଛି ଥିଓରି ଲେଖିତେ ପଡ଼େ। ଥିଓରି ନୁହେଁ ଯେ ଆପଣଙ୍କ ଆନ୍ସର୍ ସିଟ୍ରେ ସିଏ ପ୍ରପର୍ ପୁରାପୁରି ଥିଓରିଟା ଆସିନଥାଏ। ସିଏ ମାଗିଥିବ ଯେ ସିଏ ଡାଇଗ୍ରାମ କରିଛି, ତାକୁ ମାର୍କ ମିଳିବ, ସିଏ ଡେଫିନେସନ୍ ଲେଖିଛି, ତାକୁ ମାର୍କ ମିଳିବ, ବା ଏଇଟା ଡେରାଇଭ୍ କରତେ ମାଗିଥିଲା, ତାକୁ ମାର୍କ ମିଳିବ, ବା ଏ ଫର୍ମୁଲାଟା ଲେଖିଛି, ତାକୁ ମାର୍କ ମିଳିବ। ଏଇ ଅନୁସାରେ କିଛି ଷ୍ଟେପ୍ ଥାଏ, ଯେଗୁଡ଼ାକି ଷ୍ଟେପ୍ ମାର୍କିଂ କରାଯାଏ। ଓକେ, ସେଇ ଷ୍ଟେପ୍କୁ ଫଲୋ କରିବେ, ଆପଣ ସେଇ ମାର୍କ ପାଇଯିବେ। ତ ଏମିତିକା ନୁହେଁ କି ଯେଟାକି ଦେଇଛି ଆପଣଙ୍କୁ ସେଇଟା ଏକୁରେଟ୍ ଲେଖିତେ ପଡ଼ିବ। ଆପଣ ବୁଝନ୍ତୁ ଜିନିଷକୁ, ବୁଝି ସାରିବା ପରେ ଆପଣଙ୍କ ମାଇଣ୍ଡରେ ଯେତିକି ପଶୁଛୁ ସେତିକି ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଓକେ, ତା ପାଇଁ କିଛି ଆପଣ ଟେଷ୍ଟ ପେପର୍ସ କିମ୍ବା କୌଣସି ଗାଇଡ଼ ବୁକ୍ କିମ୍ବା କିଛି ବହି, ଯେଉଁଗୁଡ଼ାକି ଆପଣଙ୍କର ପବ୍ଲିସରମାନଙ୍କର ଭଲ ଭଲ ବହି, ସେଗୁଡ଼ାକୁ ବି ଫଲୋ କରିପାରିବେ। ଓକେ, ଫିଜିକାଲ ପାର୍ଟ ହେଇଯିବ। ଅର୍ଗାନିକ୍ ପାର୍ଟରେ ଆପଣଙ୍କୁ କ'ଣ କରତେ ପଡ଼ିବ? ରିଆକ୍ସନ୍ ଗୁଡ଼ାକୁ ବାରମ୍ବାର ଲେଖି ଲେଖିକା ପ୍ରାକ୍ଟିସ୍ କରତେ ପଡ଼ିବ। ଆଉ ଆପଣଙ୍କୁ ବୁଝିତେ ପଡ଼ିବ ଯେ ପ୍ରତ୍ୟେକ ରିଆକ୍ସନ୍ରେ କ'ଣ ହେଉଛି, ମେକାନିଜିମ୍ କ'ଣ ଅଛି। ମେକାନିଜିମ୍ ନ ବୁଝିବା ପର୍ଯ୍ୟନ୍ତ ଆପଣ କୌଣସି ରିଆକ୍ସନ୍କୁ ଘୋଷିଦେଲେ କିଛି ଲାଭ ନାହିଁ। ଓକେ, କ୍ଲିୟର କଟ୍ କଥା ବୁଝିପାରିଲେ? ଅର୍ଗାନିକ୍ ହେଇଗଲା। ଏବେ ଇନଅର୍ଗାନିକ୍ ପାର୍ଟ। ଇନଅର୍ଗାନିକ୍ ପାର୍ଟ ହେଉଛି ସବୁଠାରୁ ଷ୍ଟ୍ରଙ୍ଗ ପାର୍ଟ। ଏଇଟାକୁ ଯଦି ଆପଣ ଷ୍ଟ୍ରଙ୍ଗ ନ କରିବେ, ତାହେଲେ କେମିଷ୍ଟ୍ରି ଆପଣଙ୍କର ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ତ ଇନଅର୍ଗାନିକ୍ ପାର୍ଟକୁ କେମିତିକା ଷ୍ଟ୍ରଙ୍ଗ କରିବେ? ୟେସ୍, କିଛି ଟ୍ରିକ୍ସ ମାଧ୍ୟମରେ। ଯେତେବେଳେ ଆମେ କ୍ଲାସ୍ 9 10ରେ ଥିଲେ କିମ୍ବା ଛୋଟ କ୍ଲାସ୍ରେ ଥିଲେ, ସେତେବେଳେ ଆମେ କ'ଣ କରୁଥିଲେ? ଜୋଗ୍ରାଫିର କିଛି ଦେଶର ନାଁ ହେଇଗଲା କି କିଛି ସିକ୍ୱେନ୍ସର ନାଁ, ତାକୁ ସର୍ଟ ଫର୍ମରେ କିଛି ବନେଇକି ଆମେ ଗୀତ ଫିତ ବନେଇ ଦେଇକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ବି ସେମିତିକା ଇନଅର୍ଗାନିକ୍ରେ କିଛି ଗୀତ ମାଧ୍ୟମରେ ହେଇଗଲା କି କିଛି ସର୍ଟ ଫର୍ମ ମାଧ୍ୟମରେ ହେଇଗଲା, ଆପଣ ସେଗୁଡ଼ାକୁ ମନେ ରଖିପାରିବେ। ଇନକ୍ରିଜିଂ ଅର୍ଡ଼ର, ଡିକ୍ରିଜିଂ ଅର୍ଡ଼ର, ଏଗୁଡ଼ାର କାହାର କିସ ମେଟାଲ, ଏଗୁଡ଼ା ସବୁ ବହୁତ ସାରା ଜିନିଷ ଅଛି, ଯେଗୁଡ଼ାକ ଆପଣ କିଛି ନିଜସ୍ୱ କିଛି ଦେଇକି, ଏଫର୍ଟ ଦେଇକି ଆପଣ ସେଟାକୁ ବନେଇକି ନିଜେ ମନେ ରଖିପାରିବେ। ଆଉ ମନେ ରଖିବେ, ଏଇ ଜିନିଷ ଗୁଡ଼ାକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ମଧ୍ୟ ସେୟାର କରିବେ। କାହିଁକି କହୁଛୁ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ? ଯଦି ଆପଣ ବି ଏଇ ଟ୍ରିକ୍, ନିଜ ଟ୍ରିକ୍ଟାକୁ ଭୁଲିଯିବେ, ତ ଆପଣଙ୍କ ଟ୍ରିକ୍ ଯଦି ଆପଣଙ୍କ ଫ୍ରେଣ୍ଡକୁ ଭଲ ଲାଗିଥିବ, ତ ସିଏ ନିଶ୍ଚୟ ମନେ ରଖିଥିବ। ଯାହାଫଳରେ ଆପଣଙ୍କ ଫାଙ୍କା ଟାଇମ୍ରେ କ'ଣ କରିପାରିବ? ଆପଣଙ୍କ ଫ୍ରେଣ୍ଡ ଆପଣଙ୍କର ରିଭିଜନ୍ କରିପାରିବ। ଓକେ।
ତ କେମିଷ୍ଟ୍ରି ସରିଗଲା। ଏବେ ଯିବା ଆମେ ମ୍ୟାଥ୍ ଆଡ଼କୁ। ଯେଉଁମାନେ ମ୍ୟାଥମେଟିକ୍ସ ରଖିଥିବେ, ମ୍ୟାଥମେଟିକ୍ସରେ କିଛି ଡାଉଟ୍ ରଖିବା କିଛି ଆବଶ୍ୟକ ନାହିଁ। ମ୍ୟାଥମେଟିକ୍ସ ଆପଣ ବୁଝନ୍ତୁ, ବୁଝି ସାରିବା ପରେ ଆପଣ ସେ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରନ୍ତୁ। ଆପଣ ବ୍ୟୁରୋ ବହିକୁ ଫଲୋ କରନ୍ତୁ। ବ୍ୟୁରୋ ବହି ଭଲ ଯେ ବୋର୍ଡ଼ରେ ଯଦି ଆପଣ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ବ୍ୟୁରୋ ବହିକୁ ଫଲୋ କରନ୍ତୁ। କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ପ୍ରିପେୟାର ହେଉଥିଲେ ଅନ୍ୟ ବହିକୁ ବି ମଧ୍ୟ, ଆର୍ ଡି ଶର୍ମା ହେଇଗଲା କି ଅରୋରା ବୁକ୍ସ ହେଇଗଲା କି ଯାହା ଅଲଗା ବୁକ୍ ଅଛି, ସେଗୁଡ଼ାକୁ ବି ଫଲୋ କରିପାରିବେ। କିନ୍ତୁ ବ୍ୟୁରୋ ବହିକୁ ଆଗେ ପ୍ରାକ୍ଟିସ୍ କରନ୍ତୁ, ତାପରେ ଅନ୍ୟ ବୁକ୍ ଆଡ଼କୁ ଯିବେ। ତ ଆଗେ ବ୍ୟୁରୋ ବହିରୁ କିଛି କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ଫର୍ମୁଲାକୁ ଆପଣଙ୍କୁ ମନେ ରଖିତେ ଏଠି ପଡ଼ିବନି। ଏଠି ବି ଫର୍ମୁଲା ଆପଣଙ୍କର ଦରକାର ମ୍ୟାଥ୍ରେ। କିନ୍ତୁ ଫର୍ମୁଲା ଏଠି କେମିତି ମନେ ରଖିପାରିବେ ଆପଣ? ବାରମ୍ବାର କ୍ୱେଶ୍ଚନ୍ରେ ଇମ୍ପ୍ଲିମେଣ୍ଟେସନ୍ କରିବା ଦ୍ୱାରା ବା କ୍ୱେଶ୍ଚନ୍ରେ ଗୋଟେ ଫର୍ମୁଲାକୁ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଫର୍ମୁଲାଟା ଅଟୋମେଟିକ୍ ମନେ ରହିଯିବ। ତ ଆମର ମ୍ୟାଥମେଟିକ୍ସରେ ବି କିଛି ଆଉ ସେରକମ କିଛି ଜିନିଷ ନାହିଁ ଯେ ଡାଉଟ୍ ରହିବା ଜିନିଷ। Mathematics clear. ଏବେ ଆପଣଙ୍କୁ କ'ଣ ଫୋକସ୍ କରତେ ପଡ଼ିବ? ବାୟୋଲୋଜି। ଯେଉଁମାନଙ୍କର ବାୟୋଲୋଜି ଥିବ, ତ ସେମାନଙ୍କୁ କ'ଣ କରତେ ପଡ଼ିବ ନା ଆପଣଙ୍କୁ ଡାଇଗ୍ରାମ ପ୍ରାକ୍ଟିସ୍ କରତେ ପଡ଼ିବ। ଆପଣ ବାରମ୍ବାର ଡାଇଗ୍ରାମ ବନାନ୍ତୁ, କାହିଁକି ନା ପରୀକ୍ଷାରେ ଆପଣଙ୍କୁ ଡାଇଗ୍ରାମ ପାଇଁ ବି ମାର୍କ ମିଳେ। ତ ଡାଇଗ୍ରାମ ପ୍ରତ୍ୟେକ କ୍ୱେଶ୍ଚନ୍ର ରହିବା ଦରକାର। ଡେଫିନେସନ୍ ପ୍ରାକ୍ଟିସ୍ କରନ୍ତୁ। ଡେଫିନେସନ୍ ନିଜ ମନରୁ ବି ଲେଖିପାରିବେ। କେବଳ ଆପଣଙ୍କୁ କାହାର ଗୋଟେ ଡେଫିନେସନ୍କୁ ଫଲୋ କରିକି ତାକୁ ବୁଝିକି ଆପଣ ନିଜ ମନରୁ ନିଜ ଭାଷାରେ ନିଜେ ଡେଫିନେସନ୍ ବନେଇକି ଆପଣ ବି ସହଜ ସହଜ ଇଂଲିଶ ୱାର୍ଡ଼କୁ ୟୁଜ୍ କରିକି ଲେଖିପାରିବେ। ଓକେ, ତାପରେ ଆପଣଙ୍କୁ ବାୟୋଲୋଜିରେ କିଛି କରତେ ପଡ଼ିବ ନା ଯେମିତିକା କେମିଷ୍ଟ୍ରିରେ ଫ୍ୟାକ୍ଟ ଗୁଡ଼ା ଥିଲା, ସେମିତି ବାୟୋଲୋଜିରେ ବି କିଛି ଫ୍ୟାକ୍ଟ ଥାଏ, ସେଗୁଡ଼ାକୁ ବି ଆପଣଙ୍କୁ ମନେ ରଖିତେ ପଡ଼ିବ। କିଛି କ'ଣ ଆମର ଏନିମାଲ୍ସ ନାଁ ଥାଏ କିଛି କିମ୍ବା ସାଇଣ୍ଟିଫିକ୍ ନେମ୍ ଥାଏ, ସେଗୁଡ଼ାକୁ ଆପଣ ଚିଟ୍ ବନେଇକି ତାକୁ ଡେଲି ଡେଲି ପଢ଼ନ୍ତୁ। ଘୋଷିବା ଦରକାର ନାହିଁ, ପଢ଼ନ୍ତୁ। ପଢ଼ିବା ଦ୍ୱାରା ରିଜିଲା ହେଇକି ଦିନେ ନା ଦିନେ ଆପଣଙ୍କର ବି ମନରେ ବି ସେଗୁଡ଼ା ମାଇଣ୍ଡରେ ଫିଟ୍ ହେଇଯିବ, ଆପଣଙ୍କ ମାଇଣ୍ଡରେ ସେଇଟା ସେଟ୍ ହେଇଯିବ। ତ ଏମିତିକା ବାୟୋଲୋଜି ଉପରେ ବି ଗଲା। ଏବେ ଆସୁଛି ଆପଣଙ୍କର ଯେଉଁମାନଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଥିବା କିମ୍ବା କମ୍ପ୍ୟୁଟର ସାଇନ୍ସ ଥିବ, ସେମାନେ କ'ଣ କରିପାରିବେ ନା ଆପଣଙ୍କର ଆଇଟିରେ କ'ଣ ଥାଏ ନା ଦୁଇ ପ୍ରକାର ଜିନିଷ ଥାଏ। ଗୋଟେ ଥାଏ ଯେଉଁଟାକି ପ୍ରୋଗ୍ରାମିଂ ଆଉ ଡାଟାବେସ୍ କନସେପ୍ଟ ଥାଏ, ସେଗୁଡ଼ାକୁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ବୁଝତେ ପଡ଼ିବ। ଆଉ ଗୋଟେ ଥାଏ ଥିଓରି, ଯେଉଁଗୁଡ଼ାକୁ ଆପଣଙ୍କୁ ନିଜେ ଟିକେ ଏଫର୍ଟ ଦେଇକି ପ୍ରାକ୍ଟିସ୍ କରି କରିକା ମନେ ରଖିତେ ପଡ଼ିବ। ତ ଥିଓରି ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିକି ନିଜେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅବଭିୟସଲି ଭିଡ଼ିଓଟା ଲମ୍ବା ହେଇଯାଇଛି। ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ସରିବା ପରେ ସେୟାର ବି କରିଦେବେ ଆଉ କମେଣ୍ଟରେ ବି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ଆପଣ ସେଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିସାରିବା ପରେ ଆପଣ ପ୍ରୋଗ୍ରାମିଂ ଜିନିଷ ଗୁଡ଼ା କ'ଣ କରିପାରିବେ ନା ଥରେ ବୁଝିଗଲା ପରେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଜାଣତେ ଆସିଗଲା। ସି ଆମର ଅଛି ଇନଫର୍ମେସନ୍ ଟେକ୍ନୋଲୋଜିରେ ଓଡ଼ିଶା ବୋର୍ଡ଼ରେ। ତ ମୁଁ ସି ଏ ସରି ସି କହୁଛୁ, ଜାଭା ଅଛି ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଓଡ଼ିଶା ବୋର୍ଡ଼ରେ। ତ ମୁଁ ଜାଭା ଶିଖିଗଲି। ଜାଭାରେ କିଛି କ୍ୱେଶ୍ଚନ୍ସ ମୁଁ ପ୍ରାକ୍ଟିସ୍ କରିବି, କିନ୍ତୁ ଆପଣଙ୍କ ବୋର୍ଡ଼ରେ ସେ କ୍ୱେଶ୍ଚନ୍ ଆସେନି। କିନ୍ତୁ CBSE board କିମ୍ବା ଅନ୍ୟ କୌଣସି ହାୟର ଷ୍ଟଡି, ଯେରକମ ବିଟେକ୍ ୟା BCA, ସେଇ ଛୁଆମାନଙ୍କର ଯେ କ୍ୱେଶ୍ଚନ୍ ଆସେ, ସେଇ କ୍ୱେଶ୍ଚନ୍କୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଏବେଠୁ ଯଦି ପ୍ରାକ୍ଟିସ୍ କରିବେ କିଛି କିଛି, ଆପଣଙ୍କ ମାଇଣ୍ଡକୁ ଇଣ୍ଟରେଷ୍ଟ ଜାଗିଯିବ ଯେ ହଁ, ମୁଁ ଏଇ ଜିନିଷଟା ଶିଖିବା ପାଇଁ ଚାହୁଁଛି। ଇଣ୍ଟରେଷ୍ଟ ଥରେ ଆସିଗଲା ପରେ ସେ ସବଜେକ୍ଟକୁ ଆପଣଙ୍କୁ କ'ଣ ହେବ, ଅବଭିୟସଲି ଭଲ ଲାଗିବ ପଢ଼ିବା ପାଇଁ। ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ଗଲା। ଏବେ ରହିଲା କିସ? ଇଂଲିଶ। ଇଂଲିଶରେ ଆପଣଙ୍କୁ ଭଲ ଭାବରେ ଫୋକସ୍ କରତେ ପଡ଼ିବ, କାହିଁକିନା ଇଂଲିଶରେ ଛୁଆମାନେ ବହୁତ ଖରାପ ମାର୍କ ରଖିଦିଅନ୍ତି। ଅବଭିୟସ୍ କଥା, ମୋର ବି ଖରାପ ମାର୍କ ଥିଲା ଇଂଲିଶରେ। କିନ୍ତୁ ମୁଁ କହୁଛି ଯେ ଇଂଲିଶକୁ ଫୋକସ୍ କରିବେ। କେମିତି ଫୋକସ୍ କରିବେ ନା ଇଂଲିଶରେ ଆପଣଙ୍କୁ କିଛି କହିନି, ଇଂଲିଶରେ ଆସିନି। ତ ଇଂଲିଶରେ ଆପଣଙ୍କୁ ଗ୍ରାମାର ପାର୍ଟ ଥାଏ, ଥିଓରି ପାର୍ଟ ଥାଏ। ଥିଓରି ପାର୍ଟ ଆପଣଙ୍କୁ କ'ଣ କରତେ ପଡ଼ିବ? ଯଦି ଆପଣଙ୍କୁ ପଢ଼ିତେ ଇଚ୍ଛା ହେଉନି, ଆପଣ ଯେ ଇନଷ୍ଟିଟ୍ୟୁସନ୍ ଯେଉଁ ଜଏନ୍ କରୁଛନ୍ତି, ସେଠି ମ୍ୟାଡ଼ାମ୍ କିମ୍ବା ସାର୍ ଥିବେ ଯିଏକି ପଢ଼ଉଥିବେ ଇଂଲିଶ, ସେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଭଲ ଭାବରେ। କଲେଜ ଯାଉଛନ୍ତି, କଲେଜରେ ରିଭିଜନ୍ ମାରନ୍ତୁ। ମାନେ ସେଠି ଇନଷ୍ଟିଟ୍ୟୁସନରେ ପଢ଼ିକି ଆଇଲେ, କଲେଜରେ ରିଭିଜନ୍ ମାରିଲେ। ତାପରେ ଯେଦିନ ଏକ୍ଜାମ୍ ଥିବ କିମ୍ବା ଏକ୍ଜାମ୍ କିଛି ଦିନ ପୂର୍ବରୁ ଆପଣ ୟୁଟ୍ୟୁବ୍ର ଭିଡ଼ିଓ ମାରିକି ବି, ବହୁତ ସାରା ସାର୍ ଅଛନ୍ତି। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ, କିଛି ପୂର୍ବ ଭିଡ଼ିଓ ବନେଇଥିଲି, ଯେଉଁଟାକି କହିଥିଲି ଭଲ ଭଲ YouTube channel, Odia YouTube channel, ଯେଉଁଟାକି ଆପଣ CHSE ବୋର୍ଡ଼ର ଛୁଆମାନେ ପଢ଼ିପାରିବେ। ସୋ ସେଇଠି କିଛି ସାର୍ଙ୍କ କଥା କହିଥିଲି, ବାସୁଦେବ ସାର୍ ମାଷ୍ଟର ଅଫ୍ ଇଂଲିଶ ଆଉ HK sir, ତାଙ୍କର ଚ୍ୟାନେଲ୍ ଗୁଡ଼ାକୁ ଭିଜିଟ୍ କରିକି ଆପଣ ସେଇଠୁ ପଢ଼ିପାରିବେ। ତ ଆପଣଙ୍କୁ କିଛି ନୁହେଁ, ଖାଲି ଶୁଣିବାର ଅଛି। ଶୁଣିଲେ ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଯିବ, ଆଉ କିଛି ଦିନ ପରେ ବି ସେଗୁଡ଼ା ଭୁଲିଯିବେ। ତେଣୁ କିଛି ୱରିଡ଼ ହେବା ଦରକାର ନାହିଁ ଯେ ମୁଁ ଭୁଲିଗଲି ଜିନିଷ ଗୁଡ଼ା, ପୁଣି ଆଉଥରେ ଶିଖତେ ପଡ଼ିବ। ଅବଭିୟସ୍ କଥା, ସମସ୍ତଙ୍କୁ ଶିଖତେ ପଡ଼ିବ। ଆପଣ ନୁହନ୍ତି କି ମୁଁ ନୁହନ୍ତି କି ସମସ୍ତଙ୍କୁ ଏଇଟା ପ୍ରୋବ୍ଲେମ୍ ଅଛି ଯେ ସମସ୍ତେ ଭୁଲିଯାଆନ୍ତି, ଶୁଣିଲା ପରେ ଭୁଲିଯାଆନ୍ତି। ତା ସମସ୍ତଙ୍କୁ ରିଭିଜନ୍ କରତେ ପଡ଼ିବ। ଯେତେ ରିଭାଇଜ୍ କରିବେ, ସେତେ ମାଇଣ୍ଡରେ ଭର୍ତ୍ତି ହେଇକି ଯିବ। କିଛି ଦିନ ପରେ ସେଟାକୁ ବି ଭୁଲିଯିବେ, ପୁଣି ରିଭିଜନ୍ କରିବେ। କିଛି ଦିନ ପରେ ପୁଣି ଭୁଲିଯିବେ, ପୁଣି ରିଭିଜନ୍ କରିବେ। ଏଇଟା ସମସ୍ତଙ୍କ ପ୍ରୋବ୍ଲେମ୍, ସମସ୍ତେ ଭୁଲିଯାଆନ୍ତି। ରିଭିଜନ୍ ନ କଲେ ସମସ୍ତେ ଭୁଲିଯାଆନ୍ତି। ରିଭିଜନ୍ ଯେତେ କରିବେ, ସେତେ ପରଫେକ୍ଟ ହେଇଯିବେ ସେ ଜିନିଷରେ। ଓକେ, ଆଉ କ'ଣ କହୁଥିଲେ? ଓଡ଼ିଆ। ଓଡ଼ିଆରେ ଆପଣ କ'ଣ କରିପାରିବେ ନା ଓଡ଼ିଆରେ ବି ସେମିତିକା ଗ୍ରାମାର ସେକ୍ସନ୍ ଥାଏ। ଗ୍ରାମାର ଏଠି ଓଡ଼ିଆରେ CHSE ବୋର୍ଡ଼ରେ ଏତେ ଡିଫିକଲ୍ଟ ଲେବୁଲ୍ରେ ଆସେନି, କିନ୍ତୁ ବହୁତ ଭଲ, ମାନେ ଇଜି ଲେବୁଲ୍ର, ଇଜି ତ କହିପାରିବେନି, ମଡରେଟ୍ ଲେବୁଲ୍ର ଗ୍ରାମାର ଆସେ, ଯେଉଁଟାକି ଆପଣ ଫୋକସ୍ କରିବା ଦରକାର। ଆପଣଙ୍କୁ ଇଜିଲି ଗ୍ରାମାର ହେଇଯିବ। ଆଉ ରହିଲା ଥିଓରି ପାର୍ଟ, ସେଗୁଡ଼ାକୁ ବି ସେମିତିକା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ କିମ୍ବା ଯେ ଇନଷ୍ଟିଟ୍ୟୁସନ୍ରେ ଦେଇଛନ୍ତି ବା ଯେ ଟ୍ୟୁସନ୍କୁ ଯାଉଛନ୍ତି କିମ୍ବା କୋଚିଂ ସେଣ୍ଟର ଯାଉଛନ୍ତି, ସେଗୁଡ଼ାରେ ଆପଣଙ୍କୁ ପଢ଼ାଯିବ ଓଡ଼ିଆ, ସେଠି ଆପଣ ପଢ଼ିଲେ। ତାପରେ କଲେଜ ଯାଉଛନ୍ତି, କଲେଜରୁ ସେଠି ରିଭିଜନ୍ କରିଦେଲେ। ତାପରେ ପୁଣି ଆଉ ଥରେ ଡବଲ୍ ରିଭିଜନ୍ ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଫଲୋ କରିପାରିବେ। ଏଇଟା ହେଉଛି ଫଣ୍ଡା। ଏତିକି ଜିନିଷକୁ ଫୋକସ୍ କରନ୍ତୁ, ସବୁଗୁଡ଼ା ସବଜେକ୍ଟ ଆପଣଙ୍କର ହେଇଯିବ। ତାପରେ ଗୋଟେ ଟିପ୍ସ ଏମିତିକା କହିବା ପାଇଁ ଚାହୁଁଛୁ, ବହୁତ ସାରା ଛୁଆ କ'ଣ ଥାଆନ୍ତି ନା ଭଲ ପଢ଼ିକି ଭଲ ବୁଝେଇ ପାରନ୍ତି।
ବୁଝେଇ ପାରିବା ଦରକାର। ଆପଣ ଗୋଟେ ପାଠକୁ ବୁଝିଗଲା ପରେ ବୁଝେଇ ପାରିବେ। ଯେ ଛୁଆମାନେ ବୁଝେଇ ପାରନ୍ତି ନାହିଁ, ସେମାନଙ୍କୁ ବି କୌଣସି ୱରିଡ଼ ହେବା ଦରକାର ନାହିଁ। ଯେ ଜଣେ ଛୁଆ କହୁଥିବ, ମୁଁ ତ ବୁଝେଇ ପାରିବିନି କାହାକୁ, ମୁଁ ତ ଭଲ କିନା ଏକ୍ସପ୍ଲେନ୍ କରିପାରିବିନି ଜିନିଷ ଗୁଡ଼ାକୁ, କିଛି ୱରିଡ଼ ହେବାର ନାହିଁ। ତ ସେମାନେ ଏକ୍ସପ୍ଲେନ୍ ନ କରିପାରିଲେ କ'ଣ ହେଲା, ସେମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦିଅନ୍ତି ଠିକ୍ କିନା, ସେମାନେ ବି ବହୁତ ଭଲ ମାର୍କ ଘିନି ଆସନ୍ତି, ସେମାନେ ବି ବହୁତ ଭଲ ମାର୍କ ଘିନି ଆସନ୍ତି। ସେଗୁଡ଼ା ୱରିଡ଼ ହେବା ଦରକାର ନାହିଁ। ଯେଉଁମାନେ ବୁଝେଇ ପାରୁଛନ୍ତି, ସେମାନେ ଟ୍ରାଏ କରିବେ ଯେ ତାଙ୍କର ଯେ ୱିକ୍ ଫ୍ରେଣ୍ଡ ଅଛନ୍ତି ସେମାନଙ୍କୁ ବୁଝେଇବା ଦ୍ୱାରା ଦେନ୍ ଆପଣଙ୍କର ପୁଣି ଆଉଥରେ ରିଭିଜନ୍ ହେଇଯିବ। ଯେଉଁମାନେ ବୁଝେଇ ପାରୁନାହାନ୍ତି, ସେମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିକି ରିଭିଜନ୍ କରିପାରିବେ, କିମ୍ବା ଆପଣଙ୍କ ଇନଷ୍ଟିଟ୍ୟୁସନ୍ରେ ଯେ ବା ଟ୍ୟୁସନ୍ ବା କିମ୍ବା କୋଚିଂ ସେଣ୍ଟର ଯାଉଥିବେ, ସେଠି ଆପଣ ସାର୍ମାନଙ୍କୁ କହିପାରିବେ, ସାର୍ ଆମର ରିଭିଜନ୍ କରାନ୍ତୁ, ସାର୍ ଆମର ଆଉଥରେ ରିଭିଜନ୍ କରାନ୍ତୁ, ପରୀକ୍ଷା ପୂର୍ବରୁ ରିଭିଜନ୍ କରାନ୍ତୁ, କ୍ଲାସ୍ ଟେଷ୍ଟ ପୂର୍ବରୁ ରିଭିଜନ୍ କରାନ୍ତୁ, ଆଉ କଲେଜରେ ଟେଷ୍ଟ ପୂର୍ବରୁ ରିଭିଜନ୍ କରାନ୍ତୁ। ଏମିତିଆ କହିକି ବାରମ୍ବାର ରିଭିଜନ୍ କରିପାରିବେ। ନିଜେ ଘର ବସିକି ବି ରିଭିଜନ୍ କରିପାରିବେ। ଏତେ ରିଭିଜନ୍ କରିବା ଦ୍ୱାରା ମିନିମମ୍ ଆପଣ ଟ୍ରାଏ କରନ୍ତୁ ଯେ ଭଲ ଭାବରେ ପୁରାପୁରି ଗୋଟେ ବହିକୁ ଫୋକସ୍ କରିକି ଭଲ ଭାବରେ 5 ଥର ପାଖାପାଖି ରିଭିଜନ୍ କରିବା ପାଇଁ। ଏବେଠୁ କିଛି ବୋର୍ଡ଼ ନାଗି ଏତେ ପ୍ରିପେୟାର ହେବା ଦରକାର ନାହିଁ। ମାତ୍ର 3 ମାସ, ପୁରାପୁରି 3 ମାସ ପୁରା ଭଲ ଭାବରେ ଦେବେ, ହେଇଯିବ ଆପଣଙ୍କର। ଏବେଠୁ କେବଳ କୋଚିଂ ସେଣ୍ଟର ଯାହା ପଢ଼ା ହେଉଛି, ଯାହା ପାଠ ଦିଆହେଉଛି, ସେଗୁଡ଼ାକୁ ଫଲୋ କରନ୍ତୁ। କଲେଜ ଯାଉଛନ୍ତି, କଲେଜରେ ଯାହା ପଢ଼ା ହେଉଛି ସେଗୁଡ଼ାକୁ ଫଲୋ କରନ୍ତୁ। ଏତିକ, ଆଉ କିଛି ଏଫର୍ଟ ଦେବା ଦରକାର ନାହିଁ। ଆଉ ଗୋଟିଏ ଏଫର୍ଟ, ଲାଷ୍ଟ ଏଫର୍ଟ ମାରିବେ ମାତ୍ର 3 ମାସ ପୂର୍ବରୁ। ସବୁ ଛାଡ଼ି ଦେଇକି କେବଳ ବୋର୍ଡ଼ ଉପରେ ଫୋକସ୍ କରିବେ। ବୋର୍ଡ଼ର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିବ, ସେଗୁଡ଼ାକୁ ପ୍ରାକ୍ଟିସ୍ କରିବେ। ହଁ, ଆଉ ଗୋଟେ କଥା, ଆପଣ ଯଦି ଟେଷ୍ଟ ପେପର୍ କିଣି ନେଇଛନ୍ତି କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଆପଣଙ୍କ ପାଖରେ ଅଛି, ସେଗୁଡ଼ାକୁ ଫଲୋ କରି ଜାଣିପାରିବେ ଯେ ଆପଣଙ୍କ ବୋର୍ଡ଼ରେ, ମାନେ ଆମ CHSE ବୋର୍ଡ଼ରେ କେମିତିକା ଲେବୁଲ୍ର କ୍ୱେଶ୍ଚନ୍ ପଡ଼େ, ଥିଓରି ଅଧିକା ପଡ଼େ ନା ସେମାନେ ନ୍ୟୁମେରିକାଲ୍ ଅଧିକା ପକାନ୍ତି। ଏରକ ଆପଣ ଜାଣିପାରିବେ ଯେ ଆପଣଙ୍କ ବୋର୍ଡ଼ର ଲେବୁଲ୍ଟା କେତେ, ସେଇ ଅନୁସାରେ ଆପଣ ଷ୍ଟଡ଼ି କରିବା ପାଇଁ ଚେଷ୍ଟା କରିବେ। ତ ଏଇଗୁଡ଼ା କରିବା ଦ୍ୱାରା ଆପଣଙ୍କ ବୋର୍ଡ଼ କ୍ଲିୟର ହେଇଯିବ। କିନ୍ତୁ ଏଇ ବୋର୍ଡ଼ ମାର୍କରେ ଆପଣ କୌଣସି ଇଞ୍ଜିନିୟରିଂ ଫିଲ୍ଡକୁ ଯାଇପାରିବେନି, କିମ୍ବା କୌଣସି ମେଡ଼ିକାଲ ଫିଲ୍ଡକୁ ଯାଇପାରିବେନି, କିମ୍ବା କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ଆପଣ ଗୋଟେ BSc କିମ୍ବା BA କିମ୍ବା BCom ଏଗୁଡ଼ା କିଛି କରିପାରିବେନି। ଏଗୁଡ଼ା ବି କରିବା ନାଗି ହେଲେ ଆପଣଙ୍କୁ କିଛି କମ୍ପିଟେଟିଭ୍ ଏକ୍ଜାମ୍ ନାଗି ପ୍ରିପେୟାର ହେଇତେ ପଡ଼ିବ। କେମିତିକା ଏକ୍ଜାମ୍? ଯେରକ JEE Mains, JEE Advance, NEET ଆଉ CUET, ଏଇପରି ଏକ୍ଜାମ୍କୁ ଫୋକସ୍ କରିପାରିବେ ଆପଣ। ତ ସେ ଏକ୍ଜାମ୍ ନାଗି ପ୍ରିପେୟାର ହୁଅନ୍ତୁ। କେମିତିକା ପ୍ରିପେୟାର ହେବେ? ଆମ ପାଖରେ ତ କୌଣସି, ଆମ ଘର ପାଖରେ କୌଣସି କୋଚିଂ ସେଣ୍ଟର ନାହିଁ, କିମ୍ବା କୌଣସି ଆମେ କଟକକୁ ଯାଇକି ତ ଆମେ ଏଇଠି ପଢ଼ିପାରିବାନି, ଆମ ଘର ତ ପଇସା ଦେବେନି ଏତେ, ଆମ ଘର ଏଫୋର୍ଡ଼ କରିପାରିବେନି। ତ ସେମିତିକା ଯଦି ଆପଣ ଭାବୁଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଫୋକସ୍ କରିପାରିବେ। ଆପଣ ମାସ ସାରା କିଛି ପଇସା ନେଇକି ଇଆଡ଼ୁ ସିଆଡ଼ୁ ସାଙ୍ଗସାଥିଙ୍କ ସହିତ ବର୍ବାଦ କରୁଛନ୍ତି। ମାତ୍ର 3500 ଟଙ୍କା କିମ୍ବା 4500 ଟଙ୍କା କିମ୍ବା 5000 ଟଙ୍କା ବି ହେଲେ ଯଦି ଆପଣ ଇନଭେଷ୍ଟ କରିବେ ନା, ପୁରାପୁରି ଜେଇର ସବୁ ମଡ୍ୟୁଲ୍ ଆପଣଙ୍କୁ ମିଳିଯିବ, ନିଟ୍ର ସବୁ ମଡ୍ୟୁଲ୍ ଆପଣଙ୍କୁ ମିଳିଯିବ କେବଳ ଫିଜିକ୍ସ ବାଲା ସାର୍। ମାନୁଛୁ ସେଇଟା ହିନ୍ଦୀର, ହିନ୍ଦୀକୁ ଆପଣ ଟିକେ ଫୋକସ୍ କରନ୍ତୁ, ହିନ୍ଦୀର କଥା ଗୁଡ଼ାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବଡ଼ କ୍ଲାସ୍ ହେଲେଣି, ଇଂଲିଶ, ହିନ୍ଦୀ ଆପଣଙ୍କୁ ଏଗୁଡ଼ା ଫ୍ରିକ୍ୱେଣ୍ଟ ହେବା ଦରକାର, ଏଗୁଡ଼ା ବୁଝିପାରୁଥିବେ, ଜଣକୁ ବୁଝେଇ ପାରୁଥିବେ ହିନ୍ଦୀରେ, ଇଂଲିଶରେ। ଏଗୁଡ଼ା ଉପରେ ଫୋକସ୍ କରନ୍ତୁ। ଏଗୁଡ଼ାକୁ ଫୋକସ୍ କରିବା ଦ୍ୱାରା ଆପଣ ଲାଭବାନ ହେଇପାରିବେ। ଓକେ, ଏଗୁଡ଼ା ଥିଲା କଥା ଯେ ଏଇଗୁଡ଼ା ଦ୍ୱାରା ଆପଣ ବେନିଫିଟ୍ ପାଇପାରିବେ, ଏମିତିକା ଆପଣ ପଢ଼ିପାରିବେ। ସବୁ ସବଜେକ୍ଟ ବିଷୟରେ କହିଦେଇଛି, ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ବି କେମିତିକା ପ୍ରିପେୟାର ହେବେ ସେଗୁଡ଼ା ବି କହିଦେଇଛି। ଯଦି ଡିଟେଲ୍ସରେ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଚାହୁଁଛନ୍ତି ଭିଡ଼ିଓ, କମେଣ୍ଟ କରନ୍ତୁ, ଅଧିକା କମେଣ୍ଟ ଆସିବ ନିଶ୍ଚୟ ଭିଡ଼ିଓ ବନେଇବି। ଓକେ,